ଚଳିତ ବର୍ଷର ଶେଷ ଯୁଗ୍ମ ଶୁଣାଣି ଜିଲ୍ଲାପାଳଙ୍କ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଶୁଣାଣି ଅଭିଯୋଗରେ ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୱାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ରାୟଗଡ଼ା ଜିଲ୍ଲା ପ୍ରକଳ୍ପ ଅଧିକାରୀ ଅକ୍ଷୟ ଖେମୁଣ୍ଡି, ଗୁଣୁପୁର ଆଦିବାସୀ ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌରଙ୍କ ସହ ଜିଲ୍ଲାର ସମସ୍ତ ଜିଲ୍ଲା ଅଧିକାରୀ ଯୋଗ ଦେଇଥିଲେ। ଅଭିଯୋଗ କେନ୍ଦ୍ରରେ ପ୍ରାୟ 60ଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ ପାରୁଲ ପଟୱାରୀ କରିବା ସହ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫରୁ ପ୍ରାୟ 40,000 ଟଙ୍କା ପ୍ରଦାନ ସହ ଦୁଇ ଜଣଙ୍କୁ 1000 ଟଙ୍କା ଏବଂ 1200 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରିଥିଲେ ଜିଲ୍ଲାପାଳ ପାରୁଲ ପଟୱାରୀ। ଏହି କାର୍ଯ୍ୟକ୍ରମକୁ ସୂଚନା ବିଭାଗର ଅନନ୍ତ ପାତ୍ର ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।